भक्तवत्सल भगवान की जय। जय जय श्री राधे। ସୁଧୀବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ଅନାଦି କାଳରୁ ଆମେ ବିଭିନ୍ନ କର୍ମଫଳକୁ ଭୋଗ କରି କରି ଆସିଛୁ, ତାର ପୁଣ୍ୟ ଫଳକୁ ମଧ୍ୟ ଭୋଗ କରୁଛନ୍ତି, ପାପ ଫଳକୁ ମଧ୍ୟ ଭୋଗ କରିବାକୁ ପଡ଼ୁଛି। ଏଇ ଯେଉଁ କର୍ମ ଫଳ ଯୋଗୁଁ ଆମର ମନ ବ୍ୟସ୍ତ ହେଇଯାଉଛି, ବିକ୍ଷିପ୍ତ ହେଇଯାଉଛି। ତ ଏ ବିକ୍ଷିପ୍ତ ମନ ଶାନ୍ତ ହେବା ପାଇଁ ଭଗବତ ଭଜନ ଦରକାର, ଭଗବତ ଶ୍ରବଣ ଦରକାର। କେମିତି ନା, ଏଇଟା ଯେ ଆଜି ଏବେ 4 ଦିନ ହେଲା ସତ୍ସଙ୍ଗ ଚାଲିଛି, ଆପଣମାନେ ବସୁଛନ୍ତି, ଶୁଣୁଛନ୍ତି। ଆମର ଇଏ ଜଣେ ବକ୍ତା ଶ୍ରୀ ସୂର୍ଯ୍ୟନାରାୟଣ ରଥ ମହାଶୟଙ୍କ ଠାରୁ ସୁନ୍ଦର ହରିକଥା ଶ୍ରବଣ କରୁଛନ୍ତି। ଶ୍ରବଣ କରିବା ଦ୍ୱାରା କହିଲେ, ତସ୍ମିନ୍ ମହନ ମୁଖରିତାମ ମଧୁଭି ଚରିତ୍ରୈ ପୀୟୂଷ ଅଶେଷ ସରିତଃ ପରିତଃ ସ୍ରବନ୍ତି ତାନ୍ ଯେ ପିବନ୍ତି ନୃପ ଅବିତୃଷ୍ୟ ଗାଢ଼ କର୍ଣ୍ଣୈଃ ତାନ୍ ନ ସ୍ପୃଶତି ଅଶନ ତ୍ରିଡ ଭୟ ଶୋକ ମୋହ। କଥା ଶ୍ରବଣ କରିବା ଦ୍ୱାରା କ'ଣ ହେଉଛି ନା, ଏତିକି ଜିନିଷ। ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଯୋ, ପରୀକ୍ଷିତ ମହାରାଜ ଶୁକଦେବଙ୍କୁ କହିଲେ, ଆଜିର ଯେଉଁ ଚରିତ୍ର ଦଶମ ସ୍କନ୍ଧରେ ଆସୁଛି, କହିଲେ ନିବୃତ୍ତ ତର୍ସେଇ ରୂପକୀୟ ମାନ ଭବୌଷଧି ଶ୍ରୋତ୍ର ମନୋଭିରାମାତ କାହ ଉତ୍ତମ ଶ୍ଲୋକ ଗୁଣାନୁବାଦାତ ପୁମାନ ବିରଜ୍ୟେତ ବିନା ପଶୁଘ୍ନାତ ଦ୍ରୋଣ୍ୟସ୍ତ୍ର ବିପୃଷ୍ଟ ମିଦಂ ମଦଙ୍ଗମ ସନ୍ତାନ ବୀଜମ କୁରୁପାଣ୍ଡବାନମ ଯୁଗୋପକୁକ୍ଷିମ ସ ଆତ ଚକ୍ର ମାତୁ ମେ ଜହ ଶରଣମ ଗତାୟ। ହେ ଗୁରୁଦେବ, ଆଜି ପର୍ଯ୍ୟନ୍ତ ନବମ ସ୍କନ୍ଧ ପର୍ଯ୍ୟନ୍ତ ଆପଣ ମୋତେ ସବୁ ଚରିତ୍ର ଭଗବାନଙ୍କର କହିଲେ, କିନ୍ତୁ ଦଶମ ସ୍କନ୍ଧର ଯିଏ ମୋର ମା ମୋତେ ରକ୍ଷା କରିଲେ, ମା ଗର୍ଭରେ ମୁଁ ଥିଲି, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ କାହା ପାଇଁ ନା, ଏଇ କୁରୁ ଏବଂ ପାଣ୍ଡବ ଉଭୟ କୂଳର ଏକମାତ୍ର ବୀଜ ମୁଁ ଉତ୍ତରାଙ୍କ ଗର୍ଭରେ ପ୍ରତିପାଳିତ ହେଉଥିଲି, ତାକୁ ଲକ୍ଷ୍ୟ କରିବାକୁ, ନିର୍ବଂଶିଆ କରିବା ପାଇଁ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ। ଆଉ ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କଲେ, ବ୍ରହ୍ମାସ୍ତ୍ର ହେଉଛି ଅମୋଘ ଅସ୍ତ୍ର, ସେ ତାର କାମ କରିଦେଲା। ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦମ ମଦଙ୍ଗମ, ବିପ୍ଲୁଷ୍ଟ ନଷ୍ଟ। ବିପ୍ଲୁଷ୍ଟ ଶବ୍ଦର ଅର୍ଥ ହେଉଛି ନଷ୍ଟ, ଅର୍ଥାତ୍ ଗର୍ଭଟି ନଷ୍ଟ ହେଇଗଲା। କିନ୍ତୁ ମା କ'ଣ କଲେ ନା, ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେଇଗଲେ। ଯେତେବେଳେ ଶରଣାଗତ ହେଇଗଲେ, ସେତେବେଳେ ଭଗବାନ କ'ଣ କଲେ ନା, ସୂକ୍ଷ୍ମ ରୂପରେ ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କରି ନିଜର ତେଜରେ ସେ ଗର୍ଭକୁ ଉଜ୍ଜୀବିତ କରିଦେଲେ। ଇଏ ହିଁ ହେଉଛି ଭାଗବତର ବିଶେଷତା। ଭାଗବତର ବିଶେଷତା, ଗୀତା ଏବଂ ଭାଗବତକୁ ଯେତେବେଳେ ଆମେ କମ୍ପେୟାର କରିବା, ବହୁତ ଆଗକୁ ପଳେଇଛନ୍ତି ଭାଗବତ। ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ ବୁଝେଇବା ପାଇଁ ଭଗବାନଙ୍କୁ 18 ଅଧ୍ୟାୟ ଗୀତା କହିବାକୁ ପଡ଼ିଲା। ଭଗବାନଙ୍କର ଶ୍ରୀମୁଖ ବାଣୀ ଗୀତା, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ, ଅର୍ଥାତ୍ ସବୁଯାକ ଗ୍ରନ୍ଥ କିଏ ନା କିଏ ଲେଖିଛନ୍ତି, କୋଉ ଋଷି ମୁନି ଲେଖିଛନ୍ତି, କିନ୍ତୁ ଗୀତା ଭଗବାନ ନିଜେ କହିଛନ୍ତି, ତାଙ୍କ ମୁଖରୁ ବାହାରିଛି।
ଆଉ ଭାଗବତର ବିଶେଷତା କ'ଣ? ଏଇଠି ଭଗବାନ ଗୋଟେ ମୋହଗ୍ରସ୍ତ ଜୀବକୁ କହୁଛନ୍ତି। ଗୋଟେ ମୋହଗ୍ରସ୍ତ ଜୀବ। ମୋହଗ୍ରସ୍ତ ଜୀବ କିଏ ନା ସେ ହେଉଛି ଅର୍ଜୁନ। ତାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ତେଣୁ ଭଗବାନଙ୍କୁ କହିବାକୁ ପଡ଼ିଲା ଯେ କ୍ଲେବ୍ୟମ ମାସ୍ମ ଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋତ୍ତିଷ୍ଠ ପରମ ତପ। ତୁ ନପୁଂସକ ଭଳିଆ କ'ଣ କଥା କହୁଛୁ? ଭଗବାନଙ୍କୁ ଭର୍ତ୍ସନା କରିବାକୁ ପଡ଼ିଲା ଅର୍ଜୁନଙ୍କୁ। ସ୍ୱୟଂ ଭଗବାନ ପାଖରେ ଅଛନ୍ତି, କିନ୍ତୁ କହୁଛନ୍ତି ଗାଣ୍ଡିବମ ସ୍ରଂସତେ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ମୋ ଗାଣ୍ଡିବ ମୋ ହାତରେ ଆଉ ରହୁନି। ଏ ଯେଉଁ ବନ୍ଧୁବାନ୍ଧବମାନଙ୍କୁ ଦେଖିଲା ପରେ, ଆର ପରିଣାମ ଉପରେ ଚିନ୍ତା କରିଲା ପରେ, ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର ଶଙ୍କରୋ ନରକାୟୈବ କୁଲଘ୍ନାନಂ କୁଲସ୍ୟ ଚ ପତନ୍ତି ପିତରୋ ହି ତେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା ଦୋଷୈରେତେ କୁଲଘ୍ନାନಂ ବର୍ଣ୍ଣ ଶଙ୍କର କାରକୈ। ଏଇ ଯେଉଁ ପରିଣାମ ଦେଖୁଛନ୍ତି ଯେ ଏ ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ହତ୍ୟା ହେବ, ଯେଉଁ ଭାଇମାନେ ମରିବେ, ସେମାନଙ୍କର ସ୍ତ୍ରୀମାନେ ବିଧବା ହେବେ। ବିଧବା ସ୍ତ୍ରୀ ଯଦି କୌଣସି କାରଣରୁ ଯଦି ପଥଭ୍ରଷ୍ଟ ହେଇଗଲା, ତାଙ୍କ ଦ୍ୱାରା ଯଦି ଯାର ସନ୍ତାନ ଜାତ ହେଲା, ସେ ଯାର ସନ୍ତାନ ଯଦି ପିଣ୍ଡଦାନ କରିଲା, ତାହେଲେ ପିତୃଲୋକରେ ଆମର ପିତୃପୁରୁଷମାନେ ନରକକୁ ଯିବେ। ପରିଣାମ ଦେଖୁଛନ୍ତି, ଭଗବାନ ପାଖରେ ଅଛନ୍ତି। ତେଣୁ ସେ ବିଷାଦଗ୍ରସ୍ତ ଜୀବ, ଅର୍ଜୁନ ପାଖରେ ଭଗବାନ ଥାଇକିରି ମଧ୍ୟ ସେ ମୋହରେ ପଡ଼ିଛନ୍ତି। କିନ୍ତୁ ଭାଗବତର ବିଶେଷତା ଦେଖନ୍ତୁ, ଅଭିଶପ୍ତ ହେଇଗଲେ, ଜାଣିଦେଲେ ଯେ ଠିକ ଆଜିଠୁ ସପ୍ତମ ଦିନରେ ତାଙ୍କର ମୃତ୍ୟୁ ହେବ। ମୁଣ୍ଡରୁ ମୁକୁଟଟା ଓହ୍ଲେଇ ଦେଲେ। ଓହ୍ଲେଇ ଦେବା ପରେ ଜାଣିଲେ ଯେ ମୁଁ ବହୁତ ବଡ଼ ପାପ କରିଛି, ଜଣେ ମହାତ୍ମାକୁ ଅପମାନ କରିଦେଲି, ତାଙ୍କ ଗଳାରେ ମୃତ ସର୍ପ ଲଦିଦେଲି, ତାଙ୍କର ଅପମାନ ହେଇଗଲା, ମୋତେ ଦଣ୍ଡ ପାଇବା ପାଇଁ ମୁଁ ଯୋଗ୍ୟ। ରାଜା ହେଇକିରି ବିଚାର କରୁଛନ୍ତି, ମୋ ଦ୍ୱାରା ଅପରାଧ ହେଇଗଲା, ତେଣୁ ମୋତେ ଦଣ୍ଡ ମିଳିବା ଉଚିତ। ଠିକ୍ ସେତିକି ବେଳେ ଶୃଙ୍ଗ ଋଷି ଆସି ପହଞ୍ଚୁଛନ୍ତି, କହୁଛନ୍ତି, ହେ ପରୀକ୍ଷିତ, ତୁମେ ଅଭିଶପ୍ତ ହେଇଯାଇଛ, ସପ୍ତମ ଦିନରେ ତମକୁ ତକ୍ଷକ ନାଗ ଦଂଶନ କରିବ। ଆଉ ପରୀକ୍ଷିତ ମହାରାଜ କ'ଣ କଲେ?